ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 22 ନମ୍ବର ଡେ। 22 ନମ୍ବର ଦିନରେ କାମ କ'ଣ ରହିଲା, ମେଡ଼ିସିନ କ'ଣ ଦେଲୁ, ସବୁ ବିଷୟରେ ଆପଣଙ୍କୁ ଜଣେଇବି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ଦିନର ଭିଡ଼ିଓ ଆରମ୍ଭ କରିବା, ଦେଖିବା ବାର୍ଡ଼ କିପରି ଅଛନ୍ତି। ତ ଆମେ କଥା ହେବା 22 ନମ୍ବର ଡେ। ଆଜି ଆମର 22 ନମ୍ବର ଦିନରେ ଆମର ମୁଖ୍ୟତଃ କାମ କ'ଣ ଥିଲା? ମୁଖ୍ୟତଃ ଯେମିତି ଆମର ପ୍ରତିଦିନ ଭଳି ଲିଟର ର୍ୟାଙ୍କିଙ୍ଗ କରାହୁଏ, ଲିଟର ର୍ୟାଙ୍କିଙ୍ଗ କରାହେଲା। ଲିଟର ର୍ୟାଙ୍କିଙ୍ଗ କରା ସରିଲା ପରେ ଆମର ଦାନା ଦିଆଗଲା। ଦାନା ଦିଆଗଲା ଆଜି ସନ୍ଧ୍ୟାରେ। ବର୍ତ୍ତମାନ ଦାନା ଦିଆଗଲା। ଦାନା ଆମର 3 ନମ୍ବର ଦାନା ଆଜି ଲାଗିଲା। 22 ନମ୍ବର ଦିନରେ 3 ନମ୍ବର ଦାନା କହିଲେ ଜୁନିୟର ଫିନିସର। ଜୁନିୟର ଫିନିସର ଦିଆଗଲା ବର୍ତ୍ତମାନ ବାର୍ଡ଼କୁ। ଆଉ ଗୋଟେ ଆସିବ ସିନିୟର ଫିନିସର। ତ ଜୁନିୟର ଫିନିସର ଦେବା ପରେ ବର୍ତ୍ତମାନ ଟିକେ ବାର୍ଡ଼ଙ୍କର ଫିଡ଼ିଂ କମିବ। ଆପଣ ଜାଣିପାରୁଥିବେ, ଦେଖନ୍ତୁ ଦାନାର ସାଇଜ୍ ମୁଁ ଆପଣଙ୍କୁ ଦେଖାଉଛି। ଦାନାର ସାଇଜ୍ ଗୁଡ଼ା ପୁରା ବଡ଼ ବଡ଼ ଆସିଛି। ଯାହା ବି ହେଲେ ବାର୍ଡ଼ ଟିକେ ଧୀରେ ଧୀରେ ଖାଇବେ। ଆମେ ବି ଜାଣିଛୁ ବାର୍ଡ଼ ଫିଡ଼ିଂ କମିବ। ଯେତିକି ଦାନା ଦିଆଯାଇଛି, ବର୍ତ୍ତମାନ ଆଉ 2 ଦିନ ପାଖାପାଖି ଦାନା ପଳେଇବ। ସେଥିପାଇଁ ଆମର ବର୍ତ୍ତମାନ ଟିକେ ଲିଭର ଟନିକ୍ ଦେବାର ଆବଶ୍ୟକତା ଅଛି। କିନ୍ତୁ ଯେହେତୁ ମୋର ଥଣ୍ଡା ଅଛି, ସେଥିପାଇଁ ଆମେ ଲିଭର ଟନିକ୍ ଦେଉନୁ। ଆପଣ ବି ଜାଣିଥିବେ, ଯେତେବେଳେ ବାର୍ଡ଼କୁ ଥଣ୍ଡା ଥାଏ, ଲିଭର ଟନିକ୍ ଦିଆଯାଏ ନାହିଁ। ଆପଣ ଏଇ ଜିନିଷ ଯଦି ଜାଣିନଥିବେ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ବି ବାର୍ଡ଼ ଆପଣଙ୍କର ସାଉଣ୍ଡ କରିବେ କି ଆପଣଙ୍କର ଲାଗୁଛି ଆପଣଙ୍କର ବାର୍ଡ଼ ଆଗକୁ ଥଣ୍ଡା ମାନେ ହେଲା ଭଳିଆ, ତ ଆପଣ ସେ କଣ୍ଡିସନରେ କେବେ ବି ଲିଭର ଟନିକ୍ ଦେବେନି। ଲିଭର ଟନିକ୍ ଦେଲେ ଥଣ୍ଡା ସାଧାରଣତଃ ବଢ଼ିବ। ଥଣ୍ଡା ବଢ଼ିଲେ ବାର୍ଡ଼ ମୋର୍ଟାଲିଟି CRD ଆଡ଼କୁ ଯିବ। ଯିଏ ବି ଆପଣ କହିଲେ, ଆପଣ କେବେ ବି ଲିଭର ଟନିକ୍ ୟୁଜ୍ କରିବେ ନାହିଁ ଯଦି ଆପଣଙ୍କ ଥଣ୍ଡା ଆସିଥିବ। ସେ ଯେମିତି ପ୍ରକାର ଏକ୍ସପିରିଏନ୍ସ ଲୋକ ବି କହିଲେ ଆପଣ ତା କଥା ଶୁଣିବେନି। ଯଦି ଶୁଣିବେ, ତାହେଲେ ସେ ବ୍ୟାଚ୍ ଆପଣଙ୍କର ଖରାପ ହେବାର ସମ୍ଭାବନା ରହିବ। ସେଥିପାଇଁ ବର୍ତ୍ତମାନ ଆମର କାରଣ ଯେହେତୁ ଦାନା ଯେତେବେଳେ ଚେଞ୍ଜ ହୁଏ, ଯେତେବେଳେ ସାଇଜ୍ ଦାନାର ବଡ଼ ଆସେ, ତାପରେ ଆମର ଯେଉଁ କ'ଣ ଆପଣଙ୍କର ଯେଉଁ ପ୍ରି ଷ୍ଟାର୍ଟର ହେଉ, ଷ୍ଟାର୍ଟର ହେଉ, ଜୁନିୟର ଫିନିସର, ସିନିୟର ଫିନିସର, ଯେଉଁ କମ୍ପାନୀର ତିନିଟା ଦାନା ଥାଏ କି ଚାରିଟା ଦାନା, ଚାରି ପ୍ରକାର ଦାନା ଥାଏ, ସବୁଥିରେ ଦାନାର ଚେଞ୍ଜ ହେଲେ, ଏଜ୍ ଅନୁସାରେ ଯେଉଁ ଦାନାଟା ଚେଞ୍ଜ ହୁଏ, ତା ଦେହରେ ପ୍ରୋଟିନ୍ କଣ୍ଟେଣ୍ଟ ଯେଉଁ ଦିଆହେଉଛି, ସେଇ ହିସାବରେ ପ୍ରୋଟିନ୍ କଣ୍ଟେଣ୍ଟ ସବୁ ଚେଞ୍ଜ ହୁଏ। ତା ଦେହରେ ପ୍ରୋଟିନ୍ କଣ୍ଟେଣ୍ଟ ଚେଞ୍ଜ ହୁଏ। ତା ଦେହରେ ଯେଉଁ ମେଟେରିଆଲ୍ ଗୁଡ଼ା ରହୁଛି, ଯେମିତିକି ମକା ହେଉ କି ସୋୟା ହେଉ କି ଚାଉଳ ହେଉ କି ଆପଣଙ୍କର DOB ହେଉ, ଯାହା ବି ରହୁଛି, ତାର ମେଟେରିଆଲର କ୍ୱାଣ୍ଟିଟି ସବୁ ଅପ୍ ଆଣ୍ଡ ଡାଉନ୍, ମାନେ ଏପଟ ସେପଟ ହୁଏ। ସେଥିପାଇଁ ଆମେ ଲିଭର ଟନିକ୍ ୟୁଜ୍ କରୁ। ବାର୍ଡ଼ ଠିକ୍ ଠାକ୍ ଡାଇଜେସନ୍ କରିବେ, ଫିଡ଼୍ ଇନଟେକ୍ ଯେଉଁ ସ୍ଲୋ ହେବ, ବଡ଼ ଦାନା ଲାଗିବ, ଫିଡ଼୍ ଇନଟେକ୍ ବି ଅଧିକ ହେବ। ଭୋକ ମାନେ ଲିଭର ଟନିକ୍ଟା ଦେଲେ ହଜମ ଶକ୍ତି ବଢ଼ିବ, ଭୋକ ବି କରିବ। ସେଥିପାଇଁ ବାର୍ଡ଼ ଅଧିକ ଫିଡ଼ିଂ ନେବେ, ସେଥିପାଇଁ ଲିଭର ଟନିକ୍ ଦିଆଯାଏ। ସେଥିପାଇଁ ବର୍ତ୍ତମାନ ତ ଲିଭର ଟନିକ୍ ଦିଆହେବନି। ଫିଡ଼୍ ପଛେ ଆମର କମୁ, କିଛି ଅସୁବିଧା ନାହିଁ, କିନ୍ତୁ ବାର୍ଡ଼ ଗୋଟେ ବ୍ୟାଚ୍ଟା ଖରାପ ନ ହେଉ, ଆମର ଏଇଟାକୁ ମୁଖ୍ୟ ଉଦ୍ଦେଶ୍ୟ। ତାପରେ ବର୍ତ୍ତମାନ ଆପଣମାନେ ବି ପ୍ରିମିୟମ୍ ଯେଉଁମାନେ ପକାଇଥିବେ ଜାଣିଥିବେ, ପ୍ରିମିୟମରେ ବର୍ତ୍ତମାନ 70% ଫାର୍ମରେ ଥଣ୍ଡା। 70ରୁ 70 କ'ଣ, 75% କହିଲେ ଚଳିବ। ଯଦି ଆପଣଙ୍କର ପ୍ରିମିୟମରେ ଥଣ୍ଡା ବାର୍ଡ଼କୁ ନାହିଁ, ତାହେଲେ ଆପଣ ସେ 25% ଭିତରେ ଅଛନ୍ତି। 75% ଫାର୍ମରେ ପ୍ରିମିୟମର ଥଣ୍ଡା। ଥଣ୍ଡା ଗୋଟେ ଏମିତି ଡିଜିଜ୍, ଯଦି ଆପଣଙ୍କ ଫାର୍ମରେ ବର୍ତ୍ତମାନ ଥଣ୍ଡା, ଯେଉଁମାନେ ସିନିୟର ଫାର୍ମର, ଏକ୍ସପିରିଏନ୍ସ ଫାର୍ମର, ସେମାନେ ତ ଥଣ୍ଡାକୁ ମ୍ୟାନେଜ୍ କରିଦେଉଛନ୍ତି, ସେମାନେ ବି ହଇରାଣ ହେଇଯାଉଛନ୍ତି, ମ୍ୟାନେଜ୍ କରିବା ବି କଷ୍ଟ ହେଉଛି। କିନ୍ତୁ ଯେଉଁମାନେ ନୂଆ ଫାର୍ମର, ସେ ଏଇ CRD ଥଣ୍ଡା ସକାଶେ ତାଙ୍କର ଗୋଟେ ଗୋଟେ ବ୍ୟାଚ୍ ପୁରା ଲସ୍ ହେଇଯାଉଛି। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯଦି ଆପଣମାନେ ଯେଉଁମାନଙ୍କର କାପାସିଟି ଅଧିକ ଅଛି, ଇସି ଫାର୍ମର, ଯେଉଁମାନେ ନୂଆ ନୂଆ ଫାର୍ମ କରୁଛନ୍ତି, 15,000, 20,000, 40,000, 50,000, ଯେଉଁମାନେ ଆପଣଙ୍କର କାପାସିଟି ନେଇକି ଯେଉଁମାନେ ସେଟଅପ୍ କରୁଛନ୍ତି, ଆପଣ ସବୁବେଳେ ଛୋଟ ଫାର୍ମରଟେ ହେଲେ ବି ଆପଣ ଗୋଟେ ଫାର୍ମ ମାନେ ଗୋଟେ ଫାର୍ମର ସାଙ୍ଗରେ ଟଚ୍ରେ ରୁହନ୍ତୁ। ମେଡ଼ିସିନର କଣ୍ଟେଣ୍ଟ, ମେଡ଼ିସିନ କେମିତି କ'ଣ ଦିଆଯାଉଛି, କେତେ ଦିନରେ ଦିଆଯାଉଛି, ନହେଲେ ଆପଣ ପେଡ଼୍ ସର୍ଭିସ୍ ନେଇଯାଆନ୍ତୁ। ଯାହା ପାଖରୁ ବି ହେଲେ 1000 2000 ଟଙ୍କା ମାସକୁ ଦେବେ କି ଗୋଟେ ବ୍ୟାଚ୍କୁ ଦେବେ, 2000 ଟଙ୍କା ଦେଲେ ସିଏ ଆପଣଙ୍କୁ ପୁରା ଗାଇଡ଼ କରିଦେବେ ଆପଣଙ୍କର ମେଡ଼ିସିନ କ'ଣ ଦିଆହେବ। ତ ଅଛନ୍ତି ମାନେ କ'ଣ ଆପଣଙ୍କର ଯେମିତିକି କ'ଣ ଧରନ୍ତୁ, ବର୍ତ୍ତମାନ ମୁଁ ଧର ଆପଣମାନଙ୍କୁ କହୁଛି ଯେମିତି ମେଡ଼ିସିନ ଆମର ଅମକ ଦିନ ଆମର ଏଇ ଏଇ ମେଡ଼ିସିନ ଦିଆଗଲା, ସେମିତି ଯଦି ମେଡ଼ିସିନ ଆମେ କହିବୁ ଏଇ ଏଇ ମେଡ଼ିସିନ ଦିଆଗଲା, ମୋର ଆପଣ ମୋ ଏଜ୍ ଅନୁସାରେ ମୁଁ 22 ଡେଜ୍ରେ ବର୍ତ୍ତମାନ ମୋର ଆନୋସିସ୍ ଆଜି ସକାଳେ ସରିଗଲା, ଯେଉଁଟା 36 ଘଣ୍ଟା ଚାଲିଥିଲା। ତାପରେ ବର୍ତ୍ତମାନ ଆମର ଦିଆଗଲା। ମୋ ପାଖରେ ଗୋଟେ ବାଇବୁଷ୍ଟର ଥିଲା, ଯେଉଁଟାକି ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ବର୍ତ୍ତମାନ ପିଇବା ପାଇଁ ଆଜି ଦେଇଦେଲି। ତ ସେଇଟା ମୋର ମାନେ କ'ଣ, ମୋର ବାର୍ଡ଼ଙ୍କର ସିଚୁଏସନ୍ ଦେଖି, କଣ୍ଡିସନ୍ ଦେଖି ମୁଁ ମେଡ଼ିସିନ ଦେଉଛି। ସେମିତି ଭିଡ଼ିଓ ଦେଖିକି ବି ଚାଷ ବି କରିହେବନି। ସେଥିପାଇଁ ଆପଣମାନେ ପେଡ଼୍ ସର୍ଭିସ୍ ନେଇଯାଆନ୍ତୁ, ଯେଉଁମାନେ ପେଡ଼୍ ସର୍ଭିସ୍ ଅଛନ୍ତି। ତ ଆପଣଙ୍କ ସାଙ୍ଗରେ ସେମାନେ ଭିଡ଼ିଓ କଲ୍ରେ କଥା ହେବେ, ଆପଣଙ୍କର ପ୍ରତିଦିନର ଆପଣଙ୍କର ଡାଟା ନେବେ, ପ୍ରତିଦିନ ବାର୍ଡ଼ଙ୍କର କଣ୍ଡିସନ୍ ଦେଖିବେ, ତ ସବୁ ଜିନିଷ ଦେଖିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା ପରେ ଆପଣ ଚାହିଁଲେ ପେଡ଼୍ ସର୍ଭିସ୍ ଆଉ ନେବେ ନାହିଁ। ପେଡ଼୍ ସର୍ଭିସ୍ ନେଇକି କରନ୍ତୁ, 1000 2000 ଟଙ୍କା ଗଲେ ଯିବ, କିନ୍ତୁ ଗୋଟେ ଗୋଟେ ବ୍ୟାଚ୍ ଆପଣଙ୍କର ଭଲ ରେଜଲ୍ଟ ପାଇଯିବେ। 2000 ଟଙ୍କାଟା ବି ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମେ କଥା ହେବା ଆମର ମେଡ଼ିସିନ ଆଜି ଆମର କ'ଣ ଦିଆଗଲା। ମେଡ଼ିସିନ ଉପରେ ଯଦି କଥା ହେବା, ଆମର ମେଡ଼ିସିନ ଆଜି ଦିଆହେଇଛି। ମୁଁ ତ ଆପଣଙ୍କୁ କହିଲି, ମୋର ସନ୍ଧ୍ୟାରେ ବର୍ତ୍ତମାନ ବାଇବୁଷ୍ଟର ଦେଲି, ସକାଳେ ଦେଇଥିଲି ଆନୋସିସ୍ ଦେଇଥିଲି। ଆନୋସିସ୍ ମୋ ପାଖରେ ଆଉ ରହିଯାଇଥିଲା, ସେଇଟା ଆନୋସିସ୍ 11ଟା 12ଟା ପର୍ଯ୍ୟନ୍ତ ପଳେଇଲା। ତାପରେ ଫ୍ରେଶ୍ ଖାଲି ପାଣି ପିଇଥିଲେ। ତାପରେ ମୋର ବାଇବୁଷ୍ଟର ଦେଇଦେଲି ପିଇବା ପାଇଁ ଟିକେ। ବାଇବୁଷ୍ଟର ତ ନୁହେଁ, ବାଇବୁଷ୍ଟର ଅଲ୍ଟରନେଟ୍ ଟାଇପ୍ର ଗୋଟେ ପାଉଡ଼ରଟା ଥିଲା, ମୁଁ ସେଇଟା ଆପଣଙ୍କୁ ଫ୍ୟାକ୍ସନ୍ ବୋଲିକା ତା ନାଁଟା, ତ ସେଇଟା ଥିଲା, ମୁଁ ସେଇଟାକୁ ପିଇବାକୁ ଦେଇଦେଲି। ତ କାଳେ ଥଣ୍ଡା ମଣ୍ଡା ବଢ଼ିଯିବ ସେଥିପାଇଁ, କାରଣ ଥଣ୍ଡା ଡିଜିଜ୍ଟା ହେଉଛି ମାନେ କୁକୁଡ଼ା ଚାଷରେ ଯଦି ଥଣ୍ଡାଟାକୁ ଯଦି ମ୍ୟାନେଜ୍ ନ କରି ଶିଖିଲେ ନା, ଆପଣଙ୍କର 70% ପ୍ରୋବ୍ଲେମ୍ ହେଉଛି ଥଣ୍ଡା ସିଆଡ଼ିରେ ଥାଏ। ସେଇ ଜିନିଷଟାକୁ ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଥଣ୍ଡା ଗୋଟେ ଏମିତି ଜିନିଷ, ସେ ଠିକ୍ ଲାଷ୍ଟ ଷ୍ଟେଜ୍ରେ ଆସିବ, ଲାଷ୍ଟ ଷ୍ଟେଜ୍ରେ ଆସି ଗୋଟେ ବ୍ୟାଚ୍ଟା ପୁରା ଖରାପ କରିଦେଇ ପଳେଇବ। ତ ସେଥିପାଇଁ ଆପଣମାନେ ଭଲସେ ଟ୍ରିଟମେଣ୍ଟ କରନ୍ତୁ, ଭଲ ପଇସା ପାଆନ୍ତୁ ସମସ୍ତେ। ତ ଯେହେତୁ ଆମର ଫାର୍ମରମାନଙ୍କୁ କୋଅପରେଟ୍ କରିବାର ଆମର ଲକ୍ଷ୍ୟ, ସେଥିପାଇଁ ପ୍ରତିଦିନର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ ପ୍ରତିଦିନର ଭିଡ଼ିଓ, ଆଜିର, କାଲିର, ସବୁଦିନର ଭିଡ଼ିଓ ଅଛି ଚ୍ୟାନେଲରେ। ଗୁଡ଼ାଏ ଭିଡ଼ିଓ ପଡ଼ିଲାଣି, ଆପଣ ଚାହିଁଲେ ବି ଆରାମସେ ଦେଖିକି ବି। ମୁଁ ବୋଧେ ପାଖାପାଖି ଯଦି ମୋର ପ୍ରତିଦିନର ଭିଡ଼ିଓ ଦେଖିବେ, ଆଜି ପର୍ଯ୍ୟନ୍ତ ମୁଁ ବୋଧେ 100ଟା ଖଣ୍ଡେ ମେଡ଼ିସିନ ୟୁଜ୍ କଲିଣି। 100ଟା ମେଡ଼ିସିନ, 100ଟା ମେଡ଼ିସିନ ୟୁଜ୍ କଲେ ଯେଉଁଟା ଭଲ ହେଉଛି ସେଇଟା ବି କହୁଛି, ଯେଉଁଟା ଖରାପ ହେଉଛି କହୁନି। ନାଇଁ ଆଜ୍ଞା, ମେଡ଼ିସିନଟା କାମ କଲାନି ବି କହିଦେଉଛି। ତ କେଉଁ ମେଡ଼ିସିନ କେତେବେଳେ କାମ କରିଯାଉଛି, ସେଇ ମେଡ଼ିସିନ ମୁଁ ଆପଣଙ୍କୁ ବି କହୁଛି। ଆପଣମାନେ ଦିଅନ୍ତୁ ବୋଲିକି ବି ଆପଣ ବି ଟ୍ରାଏ କରନ୍ତୁ। ତ ବହୁତ ମାନେ ହଜାର ହଜାର ପ୍ରକାର ମେଡ଼ିସିନ ଅଛି। ତ ଆମେ ତଥାପି ବହୁତ ମେଡ଼ିସିନ ଦେଲୁଣୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେତିକି ମେଡ଼ିସିନ ଦିଆହେଉଛି, ଆପଣ ନାଁ ବି ମନେ ରଖିପାରିବେନି। ତ ଆଜି ଆପଣମାନେ ଦେଖିଲେ ମୋର ଫାର୍ମରେ କାମ କ'ଣ ଥିଲା, ବାର୍ଡ଼ କିପରି ଅଛନ୍ତି ବି ଆପଣଙ୍କୁ ଦେଖେଇଲି ଭିଡ଼ିଓ ସାହାଯ୍ୟରେ। ଆପଣ ବି ଦେଖୁଛନ୍ତି ବର୍ତ୍ତମାନ ପୁରା ଲାଇଭ୍ ପ୍ରତିଦିନର ଭିଡ଼ିଓ, ପୂର୍ବର ବି ଭିଡ଼ିଓ ନୁହେଁ। ଏ ବାର୍ଡ଼ଟା ଦେଖନ୍ତୁ। ଏ ବାର୍ଡ଼ଟାକୁ ମାନେ କ'ଣ ପାରାଲିସିସ୍ ହେଇଗଲା ଭଳିଆ ହେଇଯାଇଛି ବାର୍ଡ଼ଟା। ଏଇଟାକୁ ମୋତେ ଲାଗୁଛି ୟାର ଡିଜିଜ୍ ଥିବ, ଗମ୍ଭୀର ଟାଇପ୍ର ଡିଜିଜ୍ଟା ଲାଗୁଛି। ଖାଲି ଗମ୍ଭୀର ହେଲେ ତ ବାର୍ଡ଼ ଏମିତି ହେବେନି, ଗମ୍ଭୀର ସାଙ୍ଗରେ ଆଉ ଗୋଟେ କ'ଣ ଥିବ ଆଉ। କାରଣ ବାର୍ଡ଼କୁ ଦେଖିଲେ ସେମିତି କହିହେବନି, କାରଣ ମାନେ ଗମ୍ଭୀର ତ ନୁହେଁ, ଯେଉଁଟାକି ଆପଣ କ'ଣ ତାକୁ କହୁଛନ୍ତି, ଗମ୍ଭୀର ଭ୍ୟାକ୍ସିନ୍ ଫେଲୁଅର୍ ହେଲେ ଯେଉଁ ଡିଜିଜ୍ଟା। ତ ବାର୍ଡ଼କୁ ପୋଷ୍ଟମର୍ଟମ୍ କଲେ ହିଁ ଜାଣି ହେବ। ଦେଖିବା ନେକ୍ସଟ ଆଡ଼କୁ ଭିଡ଼ିଓ ଗୁଡ଼ା କରିବା, ଦେଖିବା। ବ୍ୟାଚ୍ର ସମୟ ତ ହେଉନି। ବାର୍ଡ଼କୁ ପୋଷ୍ଟମର୍ଟମ୍ କରିକି ମୁଁ ଆପଣଙ୍କୁ ଦେଖେଇବି, ବାର୍ଡ଼ଙ୍କର ଅର୍ଗାନ୍ ଗୁଡ଼ାକୁ ଦେଖେଇବି, ବାର୍ଡ଼ କ'ଣ ପାଇଁ ମୋର୍ଟାଲିଟି ହେଉଛି ଦେଖେଇବି। ତ ଭିଡ଼ିଓ ଗୁଡ଼ା ଟିକେ ବନେଇବା ପାଇଁ ସମୟ ହେଉନି। ପୁରା ଦେଖେଇବି ବାର୍ଡ଼ଙ୍କର ଅର୍ଗାନ୍, ଆପଣଙ୍କୁ ବି ଚିହ୍ନେଇବି, ଏଇ ଅର୍ଗାନ୍ ଏଇ ଇକୋଲାଇ ହେଲେ ସିମ୍ପଟମ୍ ଏଇଆ ରହିବ, ପାଣି ଯଦି ଆମେ ନଦେବା ଏଇଆ ସମସ୍ୟା ରହିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଜି ବହୁତ ଲମ୍ବା ହେଇଗଲାଣି, ପୁଣି ଆମେ ନେକ୍ସଟ ଭିଡ଼ିଓ କରିବା। ତ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ପୁଣି ଆମେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବା, ଆଉ ଯେତେ ଭିଡ଼ିଓ ଅପଲୋଡ଼ କରିବା ଆପଣ ଦେଖିପାରିବେ। ତ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।